ବୁର୍ଲା ମେଡିକାଲରେ ଘନଉଛି ଡାକ୍ତର ଏବଂ ଡାଇରେକ୍ଟର ବିବାଦ। ବିବାଦର ଆପୋଷ ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଲୋଚନା ବିଫଳ ହୋଇଛି। ଆନ୍ଦୋଳନରତ ଡାକ୍ତରୀ ପିଜି ଛାତ୍ରଛାତ୍ରୀ ନିର୍ଦ୍ଦେଶକଙ୍କ ନିଲମ୍ବନ ଜିଦ୍ରେ ଅଟଳ ଅଛନ୍ତି। ଏ ଆଲୋଚନାରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଏସ୍ପି ମଧ୍ୟ ସାମିଲ ହୋଇଥିଲେ। ଅନ୍ୟପଟେ ନିର୍ଦ୍ଦେଶକଙ୍କ ସମର୍ଥନରେ ବାହାରିଛନ୍ତି ବୁର୍ଲାବାସୀ। ସେପଟେ ଆନ୍ଦୋଳନରତ ଛାତ୍ର ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ନିର୍ଦ୍ଦେଶକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଛାତ୍ରମାନେ ଜିଦ୍ କରିଛନ୍ତି। ଫଳରେ ଅଚଳାବସ୍ଥା ଜାରି ରହିଛି। ତେବେ ସାଧାରଣ ପରିଷଦ ବୈଠକରେ ସମାଧାନର ବାଟ ଆଜି ବାହାରିବ ବୋଲି କିଛି ଆଶା କରାଯାଉଛି। ଗତ ମାସରେ ଡ୍ୟୁଟି ଆୱାରରେ ଘରୋଇ ଡାକ୍ତରଖାନାରେ ରୋଗୀ ଦେଖୁଥିବା ଦୁଇ ଜଣ ଡାକ୍ତରଙ୍କୁ ଷ୍ଟିଙ୍ଗ ଅପରେସନ କରି ଧରିଥିଲେ ଭୀମସାରର ଡାଇରେକ୍ଟର, ଯେଉଁଠୁ ହିଁ ଆରମ୍ଭ ହୋଇଥିଲା ଏହି ବିବାଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବୁର୍ଲାରେ ସମାଧାନର ରାସ୍ତା ବାହାରିବା ପାଇଁ ଯାଉଛି କି? ଗତକାଲି ବୁର୍ଲା ବନ୍ଦ କରିସାରିଛନ୍ତି ସାଧାରଣ ଲୋକ। ଏପଟେ ପିଜି ଡାକ୍ତରମାନେ ପାଖାପାଖି 150 ଡାକ୍ତର ଆନ୍ଦୋଳନରେ ଅଛନ୍ତି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା କିଛି ମାତ୍ରାରେ ପ୍ରଭାବିତ ହେଉଥିବ। ତ କେମିତି ନା କେମିତି ଗୋଟେ ସମାଧାନର ରାସ୍ତା ବାହାର କରାଯିବ? ଯେହେତୁ ଏସ୍ପି, ଯେହେତୁ ବିଧାୟିକା ଏମାନେ ହସ୍ତକ୍ଷେପ କଲେଣି ଘଟଣାରେ, ତ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ସମାଧାନର ବାଟ ବାହାରିବ ଏବଂ ଆଜି ଯେଉଁ ମିଟିଂ ହେଉଛି ଏ ମିଟିଂରେ କିଛି ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 7:30ରୁ 10:30 ଯାକେ ଏକ ବୈଠକ ବସିଥିଲା। ସେଠି ପିଜି ଷ୍ଟୁଡେଣ୍ଟ 3 ଜଣ ଛାତ୍ର ନେତା ଥିଲେ, ସ୍ଥାନୀୟ ବିଧାୟିକା ଥିଲେ, ଏସପି ଥିଲେ, ଜିଲ୍ଲାପାଳ ଥିଲେ, ନିଜେ ଡାଇରେକ୍ଟର ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ ଓ ପ୍ରିନ୍ସିପାଲ ଥିଲେ। ତାଙ୍କ ମଧ୍ୟରେ ଆଲୋଚନା ଥିଲା, ଯୋଉ ପିଜି ଡକ୍ଟର ମାନେ ସେମାନେ ଏକା ଜିଦେ ଅଟଳ ଥିଲେ ଯେ ଡାଇରେକ୍ଟରଙ୍କୁ ବହିଷ୍କାର କରାଯାଉ, ଯାହାଫଳରେ କି ଆନ୍ଦୋଳନ ବିଫଳ ହେଇଥିଲା। ପୁଣି ଆଜି ସେମାନେ ଅନୁରୂପ ଯୋଉ ମେଡିକାଲ କଲେଜ ସାମ୍ନାରେ ଯେମିତି ଧାରଣାରେ ବସୁଛନ୍ତି ସେମିତି ଧାରଣାରେ ବସିବେ। ଅନ୍ୟପଟେ ଯଦି ଦେଖିବା ସଂଗ୍ରାମ, ବର୍ତ୍ତମାନର ପରିସ୍ଥିତି ଯାହା, ୟାର ସମାଧାନର ବାଟ ବର୍ତ୍ତମାନ ତକ ଆସୁନାହିଁ। ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ବାଟ ବହକେଇବା କଥା, ବର୍ତ୍ତମାନ ତକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନୀରବ ରହିଛି କହିଲେ ଚଳେ। ଆସନ୍ତା କାଲିଠାରୁ, ଇଏ ହେଲା ସବୁଠାରୁ ଗୋଟେ ବଡ ଜିନିଷ ଯେ ଆସନ୍ତା କାଲିଠାରୁ ସମ୍ବଲପୁର ନାଗରିକ ମଞ୍ଚ କ୍ରିୟାନୁଷ୍ଠାନ କମିଟି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଧାରଣା ଦେବ ନିର୍ଦ୍ଦେଶକଙ୍କ ସମର୍ଥନ। ତ କୋଉଠି ନା କୋଉଠି ଆନ୍ଦୋଳନର ଯୋଉ ବିବାଦ ଅଛି ସେ ବିବାଦ ବଢିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ନୀରବ ରହିଛି। ଯଦି ବୁର୍ଲା ମେଡିକାଲର ସ୍ୱାସ୍ଥ୍ୟ ସେବା କଥା କହିବା, ବର୍ତ୍ତମାନ ବି ସ୍ୱାସ୍ଥ୍ୟ ବିଭାଗ ପାଖରେ 150 ଜଣ ଡକ୍ଟର ଅଛନ୍ତି, ଯୋଉମାନେ କି ପିଜି ପାସ୍ ଆଉଟ୍ କରିଛନ୍ତି ବୁର୍ଲା ମେଡିକାଲ, ତାଙ୍କୁ ଅନ୍ୟତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟିଂ ଦିଆନାହିଁ, ଅନ୍ୟତ୍ର ତାଙ୍କୁ ଚାକିରି ଦିଆଯାଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବୁର୍ଲା ମେଡିକାଲ ଅଛନ୍ତି କହିଲେ ଚଳେ। ସେମାନଙ୍କୁ ମଧ୍ୟ ନେଇକରି ବର୍ତ୍ତମାନ କାର୍ଯ୍ୟରେ ଲଗେଇ ପାରିଥାନ୍ତା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କୋଉଠି ନା କୋଉଠି ଅବହେଳା କଲା ମନେ ହଉଛି, ଯାହା ଫଳରେ କି ଏସବୁ ଘଟଣା ବାରମ୍ବାର ଆଗକୁ ଆଗକୁ ବଢି ବଢି ଚାଲିଛି।
ବିଷ୍ଣୁ, କେଉଁ ନା କେଉଁଠି ଗୋଟେ ଲାଗୁଛି ଯେ ଅଶ୍ୱିନୀ ପୂଜାରୀଙ୍କ ପାଇଁ ଗୋଟେ ସମର୍ଥନର ସୁଅ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ପିଜି ଛାତ୍ରମାନେ ଯେଉଁ ଦାବି କରୁଛନ୍ତି ସେମାନଙ୍କ ଦାବି ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଏବଂ ସେମାନେ ସମସ୍ତେ 150 ଜଣ ଛାତ୍ର, ସେମାନେ ଯାହା କହୁଛନ୍ତି ଯେ ସବୁ 150 ଜଣ ଛାତ୍ର ଯଦି ଯାଇ ଟେକାପଥର ମାରିଥାନ୍ତେ, ଭଙ୍ଗାରୁଜା କରିଥାନ୍ତେ, ତାହେଲେ ଡାଇରେକ୍ଟରଙ୍କର ଯେଉଁ କ୍ୱାର୍ଟର ରହିଛି, ପୁରୁଣା କ୍ୱାର୍ଟର, ତାର ଅବସ୍ଥା ଏମିତି ନଥାନ୍ତା। ଘଟଣା ଯେତିକି ସେମାନେ କରିଛନ୍ତି ବା ଗଣ୍ଡଗୋଳ ଯେତିକି ହେଇଛି ତାକୁ ଅଧିକ କରିକି ଦର୍ଶାଯାଉଛି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି।
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ କହିବାକୁ ଗଲେ ଯୋଉ 150 ଜଣ ଛାତ୍ରଛାତ୍ରୀଙ୍କୁ କୁହାଯାଉଛି, 150 ଜଣ ଛାତ୍ରଛାତ୍ରୀ ଅଦର୍ଶ ଅଛନ୍ତି, 2 ଜଣ ଛାତ୍ରଙ୍କର ନାଁରେ କେସ୍ ହେଇଛି। ଯେହେତୁ ନିର୍ଦ୍ଦେଶକ ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ରେ କୌଣସି ଛାତ୍ରଛାତ୍ରୀଙ୍କ ନାଁ ମେନସନ ନାହିଁ ନା, ପୁଲିସ ତାର ଇନକ୍ୱାରି କରିବା ପାଇଁ ଅଦର୍ଶ 150 ଜଣଙ୍କୁ ରଖିଛି ଯେ ସେଇ ଭିତରୁ ଆଉ କିଏ ଥିବେ କି ବୋଲି। ତେଣୁ ସମ୍ପୂର୍ଣ୍ଣ
ଏବଂ ତାରି ଭିତରେ ଯେଉଁ ନର୍ସିଂ ଛାତ୍ରୀମାନେ ଅଛନ୍ତି, ତାଙ୍କ ଛାତ୍ରୀ ନିବାସ ଆଗରେ ଯେଉଁ ଅଶ୍ଳୀଳ ପୋଷ୍ଟର ମରାଯାଇଛି, ଏ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯାଉଛି କି ନାହିଁ? କିଏ ମାରିଛି ଅଶ୍ଳୀଳ ପୋଷ୍ଟର? ତା ତଳେ ଲେଖା ହେଇଛି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶକଙ୍କର ସମର୍ଥନ ରହିଛି ଆମ ପଛରେ ବୋଲି, ଏ ଦିଗରେ ମଧ୍ୟ କ'ଣ ରହୁଛି ଇନଭେଷ୍ଟିଗେସନ?
ଦେଖନ୍ତୁ, ଏଇ ଘଟଣାକୁ ନେଇକି କାଲି ଯେତେବେଳେ ପ୍ରଥମେ ପିଜି ଛାତ୍ରୀ ମାନେ ମୁହଁ ଖୋଲିଲେ, ତାପରେ ସେମାନେ ବୁର୍ଲା ଫାଣ୍ଡିରେ ଯାଇକି ଅଭିଯୋଗ କଲେ, ଥାନାରେ କେସ୍ ଦେଲେ, ନର୍ସିଂ ନର୍ସ ମାନେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଥାନାରେ କେସ୍ ଦେଲେ। ରାତି ପାଖାପାଖି 7:30ରୁ 8ଟା ଭିତରେ ବୁର୍ଲା ନାଗରିକ କମିଟି ଯୋଉମାନେ କି ଗତକାଲି ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ ଏହାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି ଯେ ଯିଏ ପୋଷ୍ଟର ମାରିଛି ତାକୁ ନିରପେକ୍ଷ ତଦନ୍ତ କରି ଗିରଫ କରାଯାଉ, ଅଯଥାରେ ନାଗରିକ କମିଟିକୁ ବଦନାମ କରାନଯାଉ।
ଓକେ,
ତ କୋଉଠି ନା କୋଉଠି ପୋଷ୍ଟର ମରାକୁ ସବୁ ଦିଗରୁ ନିନ୍ଦା କରାଯାଇଛି। ତ ଯେପରି ଲାଗୁଛି ଯେ କିଏ ଜଣେ ସ୍ୱାର୍ଥପର କଳହ ପ୍ରକୃତିର ଲୋକ ହୁଏତ ଲଗେଇଥାଇପାରେ।
ନିଶ୍ଚିତ ଭାବରେ ଅତି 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 ଅଶ୍ଳୀଳ ଶବ୍ଦରେ ଯେମିତି ଛାତ୍ରୀ ନିବାସ ଆଗରେ ପୋଷ୍ଟର ମରାଯାଇଛି, ତାକୁ ମଧ୍ୟ ସବୁ ଦିଗରୁ ନିନ୍ଦା କରାଯିବାର ଆବଶ୍ୟକତା ରହିଛି। ଆଶା କରାଯିବା କଥା ଯେ ଯେଉଁ ଗଣ୍ଡଗୋଳ ଚାଲିଛି ତାର ତୁରନ୍ତ ସମାଧାନ ହେଇଯିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।